ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା ଓଡ଼ିଆ ପିଜି ଏଣ୍ଟ୍ରାନ୍ସ 2022ର ଯେଉଁ ରେଜଲ୍ଟ ଆସିବ କେବେ ବା ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ 2022ରେ ଯେଉଁ ସିପିଇଟି ଏଣ୍ଟ୍ରାନ୍ସ, ତ ତା'ର ରେଜଲ୍ଟ କେବେ ଆସିବ ଏବଂ କିପରି ଭାବରେ ନିଜର ରେଜଲ୍ଟ ଚେକ୍ କରିବେ ଏବଂ କେତେବେଳେ ଆସିବ। ତ ସେ ରିଲେଟେଡ଼୍ ଯେତିକି ବି ପ୍ରଶ୍ନ ଅଛି, ସେ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓ ମାଧ୍ୟମରୁ ହିଁ ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ତେବେ ସର୍ବପ୍ରଥମେ ନିଜର ଯେକୌଣସି ମୋବାଇଲ ବ୍ରାଉଜରରେ ଓଡ଼ିଶା ମାରିକି ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ମାରିକି ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଯେଉଁଟା ଫାଷ୍ଟ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ ବା ସାମ୍ସର ଅଫିସିଆଲ ୱେବସାଇଟ୍ରେ ମାରିକି ଆପଣ ଡାଇରେକ୍ଟ ପିଜି ୱେବସାଇଟ୍କୁ ଯାଇପାରିବେ ବା ପିଜି ଏଣ୍ଟ୍ରାନ୍ସର ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ନଚେତ୍ ସେଇ ଯେଉଁ ୱେବସାଇଟ୍ ସେଠି ଆସୁଥିବ, ତା ତଳକୁ ସ୍କ୍ରୋଲ୍ କରିକି ଆପଣ ପିଜି ଏଣ୍ଟ୍ରାନ୍ସ ଲେଖା ହେଇଥିବ, ତାକୁ ମଧ୍ୟ ମାରିକି ଆପଣ ଡାଇରେକ୍ଟଲି ପିଜି ଏଣ୍ଟ୍ରାନ୍ସର ଯେଉଁ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ତେବେ ଦେଖନ୍ତୁ, ମୁଁ ଯେମିତି ଏଇଠି ପଳେଇଲି ପୁରା ପିଜି ଏଣ୍ଟ୍ରାନ୍ସ ଅଫିସିଆଲ ୱେବସାଇଟ୍କୁ। ତେବେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁଠି ଲେଖା ହେଇଛି, ତାରି ସାଇଟ୍ରେ ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଅଛି, ସେଠାରେ 5 ସେପ୍ଟେମ୍ବର ଦିନ 4ଟା ପରେ ଗୋଟେ ନୂଆ ଅପସନ୍ଟି ଖୋଲିଯିବ, ଯେଉଁଟା ହେଉଛି ଷ୍ଟେଟ୍ ୱାଇଜ୍ ବା ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ। ଅର୍ଥାତ୍ ସେଇ ଯେଉଁ ସବଜେକ୍ଟ ୱାଇଜ୍ ବା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଆପଣମାନେ ନିଜ ନିଜର ସବଜେକ୍ଟ ୱାଇଜ୍ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ପିଜି ଏଣ୍ଟ୍ରାନ୍ସ, ତା'ର ରେଜଲ୍ଟ ଆପଣମାନେ ଦେଖିପାରିବେ। ତେବେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। 5 ତାରିଖ ଅପରାହ୍ନ 4ଟା ପରେ ଆପଣମାନଙ୍କର ସବୁ ରେଜଲ୍ଟ, ଯେଉଁ ଯେଉଁ ସବଜେକ୍ଟରେ ଯେଉଁ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ଆପଣମାନେ ପିଜିର, ସବୁ ରେଜଲ୍ଟ ଗୁଡ଼ା ସେଠି ଉପଲବ୍ଧ ହେବ। ଯେଉଁ ଡେଟ୍ଟା କଥା ଦେଖନ୍ତୁ, ଆପଣଙ୍କର ଡାଉଟ୍ ରହୁଛି କି 5 ସେପ୍ଟେମ୍ବର ଦିନ ଆସିବ କି ନାହିଁ, ଡେଟ୍ ଏକ୍ସଟେଣ୍ଡ ହେବ କି ପୁଣି, ତ ତାର ଡାଉଟ୍ ସବୁ ମୁଁ କ୍ଲିୟର କରୁଛି କି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ତଳକୁ ସ୍କ୍ରୋଲ୍ କଲେ ଆପଣମାନେ ଦେଖିବେ ସେଠି କି ଡେଟ୍ସ ଅଛି। ସେଇ କି ଡେଟ୍ସରେ ହିଁ ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ଜଣାଇ ଦେଇଛନ୍ତି କି 5 ସେପ୍ଟେମ୍ବର ଦିନ 2022 ବା 5 ସେପ୍ଟେମ୍ବର 2022 ଦିନ ବା ଆସନ୍ତା ସୋମବାର ଦିନ ଅପରାହ୍ନ 4ଟା ବେଳେ ହିଁ ଆପଣଙ୍କର ଯେଉଁ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ବା ଯେଉଁ ବିଭିନ୍ନ ସବଜେକ୍ଟର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ସେ ସମସ୍ତ ସବଜେକ୍ଟର ରେଜଲ୍ଟଟି ବା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟଟି ଆମର ପଳେଇ ଆସିବ। ଅର୍ଥାତ୍ କେବେ ନା 5 ସେପ୍ଟେମ୍ବର ଦିନ, ଆସନ୍ତା ସୋମବାର ଦିନ ଅପରାହ୍ନ 4ଟା ପରଠାରୁ। ତେବେ ସେ ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ଏବଂ ପଜିଟିଭଲି ଚିନ୍ତା କରି ଖାଇ ପିଇ ଆରାମରେ ରହି ରେଜଲ୍ଟକୁ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର 5 ସେପ୍ଟେମ୍ବର ରେଜଲ୍ଟ ଆସିବା ପରେ ପରଠାରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚଏସ୍ ଫିଲିଂର ଅପସନ୍ଟି ଖୋଲିଯିବ। ଅର୍ଥାତ୍ ଚଏସ୍ ଫିଲିଂ ମାନେ ଆପଣ ଯେମିତି +3ରେ, +2ରେ ଯେପରି ଭାବରେ କଲେଜ ସବୁ ସିଲେକ୍ସନ୍ ଦେଇଥିଲେ, କେଉଁଠି କେଉଁଠି ପିଜି ମାନେ +2 କରିବେ, +3 କରିବେ, ସେଇଭଳି ଭାବରେ ଆପଣଙ୍କୁ 10ଟା ଅପସନ୍ ମିଳିଯିବ, ଯେଉଁଥିରେ ଆପଣ ପିଜି କରିବେ, ପିଜି କୋର୍ସ କରିବେ। ସେଇଟା ଅଟୋନମସ୍ ହେଉ, ୟୁନିଭର୍ସିଟି ହେଉ, ଯେକୌଣସି 10ଟା ଜାଗାରେ ଆପଣ କରିପାରିବେ। ତ ତା ଉପରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ନେଇ ଆସିବି ସେ ରିଲେଟେଡ଼୍ର, ଯେତେବେଳେ ମୁଁ ଚଏସ୍ ଫିଲିଂ କରିବି ନିଜେ, ତ ଆପଣମାନେ ମୋ ନିଜ ଚଏସ୍ ଫିଲିଂ ଦେଖିକି ଆପଣମାନେ ନିଜେ ମଧ୍ୟ କରିପାରିବେ। ତେବେ ସେ କଥା ଛାଡ଼ି ଦିଅନ୍ତୁ, ୱରିଡ଼ ହୁଅନ୍ତୁ ନାହିଁ। ତେବେ ଏଠାରେ ମୁଁ ସ୍ପଷ୍ଟ ଭାବରେ କହିଦେଉଛି କି ଆସନ୍ତା 5 ତାରିଖ ଦିନ ଆମର 4ଟା ପରେ ପରେ ଆମର ରେଜଲ୍ଟ ପଳେଇ ଆସିବ। ଅର୍ଥାତ୍ ଆସନ୍ତା ସୋମବାର ଦିନ ଆମର ରେଜଲ୍ଟ ପଳେଇ ଆସିବ। କେତେଟା ବେଳେ ନା 4ଟା ପରେ। ତ ସେ ପର୍ଯ୍ୟନ୍ତ ନିଜର ମାନେ ପଜିଟିଭ୍ ଥିଙ୍କ ରଖନ୍ତୁ, ଭଲ ହେବ। ଏକ୍ଜାମ୍ ତ ସମସ୍ତଙ୍କର ବହୁତ ଭଲ ହେଇଥିବ। ଯେଉଁମାନଙ୍କର ବି ଖରାପ ହେଇଛି, ଟେନସନ୍ ନିଅନ୍ତୁନି। ଯେହେତୁ ଏଥରକ ବହୁତ ହାର୍ଡ଼ କୋଶ୍ଚିନ୍ ଥିଲା, କଟଅଫ୍ କମ୍ ଯିବ। ତେଣୁକରି ଜମାରୁ ୱରିଡ଼ ନ ହେଇ ଚିନ୍ତା ବା ବିନ୍ଦାସରେ ରୁହନ୍ତୁ, ଟେନସନ୍ ଫ୍ରିରେ ରୁହନ୍ତୁ। ଯାହା ବି ଅସୁବିଧା ହେଇଛି, ତାକୁ ଆମେ ମିଶିକି ସବୁ ସମାଧାନ କରିବା। ତେଣୁକରି ୱରିଡ଼ ଜମାରୁ ବି ହୁଅନ୍ତୁନି। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ତାପରେ ରହୁଛି ପ୍ରୋସେସ୍। ଆପଣ ଏଇଭଳି ଭାବରେ ନିଜର ବା ଏଇ ପ୍ରୋସେସ୍କୁ ଫଲୋ କରି, ଏଇ ଭିଡ଼ିଓରେ ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ। ନଚେତ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଥିବି, ସେଠାରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ଆପଣଙ୍କର କିଛି ହେଲ୍ପ ହେଇଥାଏ, ତେବେ ତା ପାଇଁ ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନଙ୍କ ସହିତ ଯେତେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ସେତେ ସେୟାର କରିବେ। ଆଉ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଆହୁରି ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଖୁବ୍ ଶୀଘ୍ର ଆସିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।